ତାହେଲେ 2024 ସାଧାରଣ ନିର୍ବାଚନ ପାଇଁ ସମସ୍ତେ ବର୍ତ୍ତମାନ ମୁଡକୁ ଆସିଗଲେଣି, ନିର୍ବାଚନୀ ମୁଡକୁ ଆସିଗଲେଣି। ଅନ୍ୟପଟେ 2024ରେ କ'ଣ ରହିବ ସିନାରିଓ ରହିବ, ଅର୍ଥାତ୍ କେତେ ନୂଆ ଭୋଟର ସୃଷ୍ଟି ହୋଇଛନ୍ତି, କେତେ ମହିଳା ଭୋଟର ଅଧିକ ରହିଛନ୍ତି ଏବଂ କେତେ ବୁଥ୍ ଅଧିକ କରାଯାଇଛି ଏବଂ କେତୋଟି ପର୍ଯ୍ୟାୟ ନିର୍ବାଚନ ହେବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଲା, ଯେତୋଟି ପର୍ଯ୍ୟାୟରେ ହେଉନା କାହିଁକି, ଭୋଟରମାନେ ବା ମତଦାତାମାନେ ଯେଭଳି ଭାବରେ ସୁଚାରୁ ରୂପେ ମତଦାନ କରିବେ, ସେଥିପାଇଁ ମଧ୍ୟ ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ବା ଯେଉଁ ବ୍ୟବସ୍ଥା କରାଯାଇଛି, ସୁବ୍ୟବସ୍ଥିତ ମଧ୍ୟ କରାଯାଇଛି। ଆସନ୍ତୁ ପ୍ରଥମେ ନଜର ପକାଇ ନେବା ଯେ ଏଇ 2019 ଏବଂ 2024 ଇଲେକ୍ସନ ମଧ୍ୟରେ କେତେ ନୂଆ ଭୋଟର ସୃଷ୍ଟି ହୋଇଛନ୍ତି ଏବଂ କେଉଁ ଭୋଟରଙ୍କର କି ରୋଲ୍ ରହିବ ଏଇ ନିର୍ବାଚନରେ, ପୁରା ନଜର ପକାଇ ନେବା। ଆସନ୍ତୁ ପ୍ରଥମେ ଗୋଟେ ଗୋଟେ ନଜର ପକାଇ ନେବା। ଦେଖନ୍ତୁ, ଯେତେବେଳେ ଆମେ ପୁରା ଓଭରାଲ ଆମେ ଦେଖିବାକୁ ଚାହିଁବା, ଅର୍ଥାତ୍ ସାଧାରଣ ନିର୍ବାଚନ 2024 ଯଦି ଆଲୋଚନା କରିବା, ମୋଟ ଭୋଟର ହେଉଛନ୍ତି 3 କୋଟି 32 ଲକ୍ଷ ନୂଆ, 3 କୋଟି 32 ଲକ୍ଷ ମୋଟ ଭୋଟର ହେଉଛନ୍ତି ଏବଂ ତା ଭିତରେ ପୁରୁଷ ଭୋଟର ହେଉଛନ୍ତି 1 କୋଟି 68 ଲକ୍ଷ ଏବଂ ଦିବ୍ୟାଙ୍ଗ ଭୋଟର ହେଉଛନ୍ତି 4,57,000, ମହିଳା ଭୋଟର ହେଉଛନ୍ତି 1 କୋଟି 64 ଲକ୍ଷ, ତୃତୀୟ ଲିଙ୍ଗୀ ବା ଥାର୍ଡ ଜେଣ୍ଡର ଭୋଟର ହେଉଛନ୍ତି 3380 ଏବଂ ଅତି ବରିଷ୍ଠ ନାଗରିକ ବା ଯେଉଁମାନଙ୍କର ବୟସ 90ରୁ ଅଧିକ, ତାହେଲେ ସେମାନଙ୍କର ସଂଖ୍ୟା ହେଉଛି 6,80,000 ଏବଂ ଶତାୟୁ ଭୋଟର ହେଉଛନ୍ତି, ଅର୍ଥାତ୍ 100 ବର୍ଷରୁ ଅଧିକ ଭୋଟର କଥା ଯଦି ଆଲୋଚନା କରିବା, ତାହେଲେ 9060 ଜଣ ରହିଛନ୍ତି 2024 ସାଧାରଣ ନିର୍ବାଚନରେ। ଏବଂ 18ରୁ 19 ବର୍ଷୀୟ ଭୋଟର ବା ଯଦି ନ୍ୟୁ ଭୋଟର ଆମେ ସେମାନଙ୍କୁ କହିବା, ସେମାନଙ୍କ ସଂଖ୍ୟା ଯଦି କହିବା 7,54,000 ରହିଛି ଏବଂ ସର୍ଭିସ ଭୋଟର 49,649। ସର୍ଭିସ ଭୋଟର ମାନେ ଯେଉଁମାନେ ଏଇ ଇଲେକ୍ସନରେ ପୋଷ୍ଟାଲ ବ୍ୟାଲେଟ୍ ଦ୍ୱାରା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ, ସେମାନଙ୍କ ସଂଖ୍ୟା ହେଉଛି ମଧ୍ୟ 49,649। ଅର୍ଥ ଯେତେବେଳେ ପ୍ରଥମେ କାଉଣ୍ଟିଂ ହୁଏ, ପୋଷ୍ଟାଲ ବ୍ୟାଲେଟକୁ ପ୍ରଥମେ କାଉଣ୍ଟିଂ କରାଯାଏ, ସେତେବେଳେ ଏଇମାନଙ୍କର ଭୋଟକୁ ପ୍ରଥମେ କାଉଣ୍ଟିଂ କରାଯାଏ। ଏବେ ଆସନ୍ତୁ ନଜର ପକାଇବା ଯେ 2019 ତୁଳନାରେ 2024ରେ କ'ଣ ତାରତମ୍ୟ ରହିଛି, କ'ଣ ଫରକ ରହିଛି, କେତେ ନୂଆ ଭୋଟର ସୃଷ୍ଟି ହୋଇଛନ୍ତି। ସମୁଦାୟ ଯେ ଓଭରାଲି ଆମେ ଦେଖିବା, ଯେମିତିକି ଆପଣଙ୍କୁ ମୁଁ କହୁଥିଲି, 3 କୋଟି 32 ଲକ୍ଷ ଭୋଟର ହେଉଛନ୍ତି 2024ରେ, ଯେଉଁ ସର୍ଭେ ନିର୍ବାଚନ କମିଶନ ତରଫରୁ କୁହାଯାଇଛି। କିନ୍ତୁ 2019ରେ ଥିଲା 3 କୋଟି 18 ଲକ୍ଷ ଭୋଟର। ଅର୍ଥାତ୍ ଯଦି ପୁରା ସାମଗ୍ରିକ ତୁଳନାତ୍ମକ ଚିତ୍ର କହିବା, ତାହେଲେ ପାଖାପାଖି 14 ଲକ୍ଷ ଭୋଟର ସାମିଲ ହୋଇଛନ୍ତି 2019 ତୁଳନାରେ 2024ରେ। ଏବଂ ତା ପରବର୍ତ୍ତୀ ନଜର ପକାଇ ନେବା ଯେ ପ୍ରକୃତରେ ପୁରୁଷ ମହିଳା ଭୋଟର କ'ଣ ରହିଛନ୍ତି। ପୁରୁଷ ଭୋଟର ଦେଖନ୍ତୁ, ବର୍ତ୍ତମାନ 2024ରେ 1 କୋଟି 68 ଲକ୍ଷ ପୁରୁଷ ଭୋଟର ରହିଛନ୍ତି ଏବଂ 2019ରେ ଥିଲେ 1 କୋଟି 63 ଲକ୍ଷ। ଅର୍ଥ ଯଦି ତୁଳନାତ୍ମକ ଚିତ୍ର ଆମେ ଦେଖିବା, ତାହେଲେ ପାଖାପାଖି 5 ଲକ୍ଷ ନୂଆ ପୁରୁଷ ଭୋଟର ସାମିଲ ହୋଇଛନ୍ତି 2019 ତୁଳନାରେ 2024ରେ। ମହିଳା ଭୋଟର ଯଦି ଆମେ ଆଲୋଚନା କରିବା, 2024ରେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1 କୋଟି 64 ଲକ୍ଷ ଏବଂ 2019ରେ ଥିଲେ 1 କୋଟି 55 ଲକ୍ଷ। ଏବଂ ମହିଳା ଭୋଟର ମଧ୍ୟ ଦେଖିବା, ତାହେଲେ 9 ଲକ୍ଷ ମହିଳା ଭୋଟର ସାମିଲ ହୋଇଛନ୍ତି। ସେଥିପାଇଁ ଆମେ କହିପାରିବା, ଏହି ନିର୍ବାଚନରେ ମଧ୍ୟ ମହିଳା ଭୋଟରଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥ କୌଣସି ଦଳ ଯଦି ମହିଳା ଭୋଟରଙ୍କୁ କ୍ୟାପଚର କରିବା ପାଇଁ ମଧ୍ୟ ପ୍ରସ୍ତୁତି କରିବେ ବା ଅଭିଯାନ ଆରମ୍ଭ କରିବେ। ଏବଂ ଯଦି ପରବର୍ତ୍ତୀ ସମୟରେ ନଜର ପକାଇବା ଯେ କେତେ ନୂଆ ଭୋଟର ସୃଷ୍ଟି ହୋଇଛନ୍ତି, ଯୁବ ଭୋଟର କେତେ ସୃଷ୍ଟି ହୋଇଛନ୍ତି, ଅର୍ଥ 18ରୁ 19 ବର୍ଷୀୟ ଭୋଟର କେତେ ସୃଷ୍ଟି ହୋଇଛନ୍ତି। 2019ରେ ଥିଲେ 5,45,000, କିନ୍ତୁ ବର୍ତ୍ତମାନ 2024ରେ 7,55,000 ଏ ସଂଖ୍ୟା ରହିଛି 18ରୁ 19 ବର୍ଷୀୟ ଭୋଟର ସଂଖ୍ୟା। ଅର୍ଥ 2,10,000 ନୂଆ ଭୋଟର ମଧ୍ୟ ସୃଷ୍ଟି ହେଉଛନ୍ତି 2019 ତୁଳନାରେ। ଯଦି ଆମେ କହିବା ଦିବ୍ୟାଙ୍ଗ ଭୋଟର କଥା କହିବା, 2019ରେ ଥିଲେ 1,09,000 ଥିଲେ ଏବଂ 2024ରେ ଏ ସଂଖ୍ୟା ବଢ଼ି 4,58,000 ହେଇଛନ୍ତି। ଅର୍ଥ ପାଖାପାଖି 3,50,000 ଦିବ୍ୟାଙ୍ଗ ଭୋଟର 2024 ନିର୍ବାଚନରେ ଅଧିକ ଦେଖିବାକୁ ମିଳିଛନ୍ତି 2019 ତୁଳନାରେ। ଏଇଭଳି ଭାବେ ଦେଖିବା, ଯଦି ତୃତୀୟ ଲିଙ୍ଗୀ ଭୋଟର କଥା ଆମେ ଆଲୋଚନା କରିବା, ଯେ 2024ରେ 3380 ତୃତୀୟ ଥାର୍ଡ ଜେଣ୍ଡର ଭୋଟର ଭୋଟ ଦାନ କରିବେ ଏବଂ 2019ରେ କରିଥିଲେ 2932। ଏ ସଂଖ୍ୟା ଯଦି କହିବା, ତାହେଲେ 448 ଜଣ ତୃତୀୟ ଲିଙ୍ଗୀ ଭୋଟର ଏଇ 2024 ନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିବେ। ମୋଟାମୋଟି ଭାବେ କହିବାକୁ ଗଲେ 2019 ତୁଳନାରେ 2024ରେ ଅଧିକ ଭୋଟର ସୃଷ୍ଟି ହୋଇଛନ୍ତି, ଅଧିକ ଯୁବ ଭୋଟର ସୃଷ୍ଟି ହୋଇଛନ୍ତି, ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି।
ବିଲକୁଲ, ପାଖାପାଖି 14 ଲକ୍ଷ ନୂଆ ଭୋଟର ଯୋଡ଼ି ହୋଇଛନ୍ତି ଏବଂ ତା ସହିତ 3 କୋଟି 32 ଲକ୍ଷ ଭୋଟର ଯେଉଁମାନେ ଅଛନ୍ତି ବା ମତଦାନ କରିବେ, ସେମାନେ ନେତାଙ୍କର ଏବଂ ଦେଶର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏବଂ ରାଜନୀତିରେ ସବୁବେଳେ ଭୋଟ ଗଣିତକୁ ନେଇ ଅନେକ ଚର୍ଚ୍ଚା ହୁଏ। କେଉଁ ଜାଗାରୁ କାହା ପକେଟରେ କେତେ ଭୋଟ ରହିଛି, କାହାର ସଂଗଠନ ବା କାହା ପାଖରେ କେତେ ଭୋଟ ରହିଛି, ତାକୁ ନେଇ ସର୍ବଦା ଚର୍ଚ୍ଚା ଆଲୋଚନା ଜାରି ରହିଥାଏ। ଏବଂ ଏହି କ୍ରମରେ ଆମେ ଆପଣଙ୍କୁ ପୁରା ରାଜ୍ୟର ସମୀକରଣ ବୁଝାଇବା ପାଇଁ ଚେଷ୍ଟା କଲୁ। 3 କୋଟି 32 ଲକ୍ଷରୁ ଅଧିକ ଭୋଟର। ମୋଟାମୋଟି ଭାବରେ କୁହାଯାଇପାରେ, ମହିଳା ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା ପ୍ରାୟତଃ ସମାନ। ସେଭଳି 9 ଲକ୍ଷରୁ ଅଧିକ ନୂଆ ଭୋଟର ମଧ୍ୟ ଯୋଡ଼ି ହୋଇଛନ୍ତି। ତେଣୁ ବର୍ତ୍ତମାନ ଏହି ପରିସଂଖ୍ୟାନକୁ ନେଇ ରାଜନୈତିକ ଦଳମାନେ ମଧ୍ୟ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ କରିବେ ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ତେବେ ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ ଏବଂ ଏ ସମ୍ପର୍କିତ ଖବର ଅଭିଯାନକୁ ଆଗକୁ ବଢ଼ାଇ ନେବୁ।
ଓଡ଼ିଶାରେ ଆମର
ବା 147 ବିଧାନସଭା ଆସନରେ ପ୍ରାର୍ଥୀଙ୍କୁ ନେଇ ବା ପ୍ରାର୍ଥୀଙ୍କୁ ନେଇ ଆଲୋଚନା କରିବ ନା କିଭଳି ଆଲୋଚନା ହେଉଛି, କ'ଣ ନିଷ୍କର୍ଷ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ଡକ୍ଟର ନଳିନ ପାତ୍ର, ଏ ଗୋଟିଏ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, କାରଣ ମେଣ୍ଟ ଯଦି ହେବ ସେଥିପାଇଁ ମଧ୍ୟ ପ୍ଲାନ୍ କରିବା ପାଇଁ ପଡ଼ିବ, ମେଣ୍ଟ ନ ହେଲେ ସେଥିପାଇଁ ମଧ୍ୟ ପ୍ଲାନ୍ କରିବା ପାଇଁ ପଡୁଛି। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁ ବିଚାର ବିମର୍ଶ ଚାଲିଛି ବା 147 ବିଧାନସଭା ସମ୍ପର୍କରେ ଆଲୋଚନା ହୋଇପାରେ, ଏ ଜାଗାରେ କ'ଣ ସ୍ଥିତି ସୃଷ୍ଟି ହୋଇପାରେ, କ'ଣ ନିର୍ଦ୍ଦେଶ ରହିବ, କାହାକୁ ନିର୍ଦ୍ଦେଶ ରହିବ, କେମିତି ନିର୍ଦ୍ଦେଶ ଦେବେ, ଏ ସ୍ଥିତିକୁ ବା ଗୋଟେ ପ୍ରକାର ମ୍ୟାନେଜ କରିବା ମଧ୍ୟ କଷ୍ଟସାଧ୍ୟ।
ନାଇଁ, ମାନେ ମତେ ତ କାହିଁକି ଲାଗୁଛି ବିଜେପି, ଭାରତୀୟ ଜନତା ପାର୍ଟି ଏଇଭଳିଆ ଯୋଉ ସ୍ଥିତିଟା ବର୍ତ୍ତମାନ ଉପୁଜିଛି ତାକୁ ଏନ୍ଜୟ କରୁଛି। ବିଜେପି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତାକୁ ଏନ୍ଜୟ କରୁଛନ୍ତି। କାହିଁକି ଏମାନଙ୍କ ପାଖରେ ଟାଣି ଟାଣି ନେଉଛନ୍ତି। ସେମାନେ ଏବେ ବର୍ତ୍ତମାନ ଚିନ୍ତା କରିବେ, ୟା ପରେ ପରେ ମୁଁ କହୁଛି, ଏମାନେ ମେଣ୍ଟ ନିର୍ବାଚନ ପୂର୍ବ ମେଣ୍ଟ କରିବେ ନା ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରିବେ। ସୋ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ଯଦି କରିବା ପାଇଁ ଏମାନେ ନିଷ୍ପତ୍ତି ନେବେ, ତାହେଲେ ବିଜେପିକୁ ଆହୁରି ସୁହାଇବ। ସୋ ଏଇ ଯୋଉ ଜିନିଷରେ ସେ ଜିତିବା ଘୋଡ଼ା ଉପରେ ଦାବ ଲଗେଇବା ଆଣ୍ଡ ହାରିବା ଯୋଉ ଅନିଶ୍ଚିତ ପଛରେ ଗୋଡ଼େଇବା ଆଣ୍ଡ ନିଶ୍ଚିତତା ପଥରେ ଯିବେ। ସୋ ବର୍ତ୍ତମାନ କେନ୍ଦ୍ର ନେତୃତ୍ୱ ଏଇଟା ଆକଳନ କରିପାରୁନି ବିଜେପିର ପ୍ରକୃତ ଷ୍ଟ୍ରେନ୍ଥ କ'ଣ। ଏଇଟା ଯୋଉ ଆସୁଛି ଖବର ସେଟା ସତ, କାହିଁକିନା 2009 ପରଠୁ ତାଙ୍କୁ ବହୁତ ଥର ଦିଆଯାଇଛି ଯେ ବିଜେପି ଏଥର ଭଲ କରିବ, କିନ୍ତୁ ସେଇଥିରେ କେନ୍ଦ୍ର ନେତୃବୃନ୍ଦ ନିହାତି ଭାବେ ସେ ଯୋଉ ଆଶା ଥିଲା ଆଶାନୁରୂପ ଫଳ ପାଇନାହିଁ। ଯୋଉ ଏମାନେ ପ୍ରତିଶ୍ରୁତି ଦେଇଥିଲେ ସେଇ ଜିନିଷ ସେ ଲାଭ କରିପାରୁନି। ସୋ ସେଇଥିରେ ଟିକେ କେନ୍ଦ୍ର ନେତୃବୃନ୍ଦ ନିହାତି ଭାବେ ସନ୍ଦେହ କରୁଛନ୍ତି।
ଆଉ କିଛି ସମୟ ପରେ ନିର୍ବାଚନ କମିଶନ ଘୋଷଣା କରିବେ ସେଇ ତାରିଖ, ଯେଉଁ ତାରିଖକୁ ବିଭିନ୍ନ ରାଜନୈତିକ ଦଳ ଅପେକ୍ଷା କରିଛନ୍ତି, ବିଭିନ୍ନ ଭୋଟର ଅପେକ୍ଷା କରିଛନ୍ତି, ପ୍ରତ୍ୟେକଟି ବୟସ ବର୍ଗର ଲୋକ ଅପେକ୍ଷା କରିଛନ୍ତି। ଦଳମତ ନିର୍ବିଶେଷରେ କେଉଁ ତାରିଖରେ ଆମ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, କେଉଁ ଲୋକସଭା ଆସନ, କେଉଁ ବିଧାନସଭା ଆସନ, କେଉଁ ପର୍ଯ୍ୟାୟରେ ଏଥର ଭୋଟ ଦେବାକୁ ଅଛନ୍ତି ସେଠାରେ ମତଦାତା, ତାକୁ ଆଉ ଅପେକ୍ଷା ମାତ୍ର କିଛି ସମୟର। କିନ୍ତୁ ତା ଭିତରେ ଯେତେବେଳେ ପର୍ଯ୍ୟାୟ କଥା ଆସୁଛି, 2019 ପରି ସମାନ ସ୍ଥିତି ସାମ୍ନାକୁ ଆସିପାରେ କି ଓଡ଼ିଶା ଏବଂ ମଧ୍ୟପ୍ରଦେଶ?